କାହିଁକି ମତେ ପଡ଼େ ଡକରା, ମତେ ପଡ଼େ ଡକରା ଆଜ କାହିଁକି? ଆଜ୍ଞା, ରଜା ଘରେ ରହି ଡାଲି ଭାତ ଖାଇ, ଆଜ୍ଞା, ହେଳି ଛତରା
ଆଜ କାହିଁକି?
ବାପା ବିବାହ ହୋଇନାହିଁ ଯାହାର, ମଙ୍ଗଳ କୃତ୍ୟ ହେଉଛି ପୁଅର। 300 ଟଙ୍କାର ବାଜା କିଣି ନାମ ତାର ଅଟେ ଖଡ଼ା ଘୁମୁରା। ଦେଖ ଆସି ହେଲା କାନ୍ତାର ଖେଳ, 16 ଟଙ୍କା ଚାଉଳ। ଆଜ୍ଞା, ହଳଦୀ ମିଶାକୁ ହେଲା 100 ଟଙ୍କା। ପିଲାଏ ହେଲେଣି ଧୂଳି ଧୂସରା ଆଜ କାହିଁ? ପରମାର୍ଥ ଯେବେ ଶିଖିବ ହେ, ଯେବେ ଶିଖିବ, ମୁକୁନ୍ଦକୁ ଡାକି ଆଣିବ। କେରାଣ୍ଡି ପୁରାଣ କରୁଛି ବଖାଣ, ମନେ ପଡ଼ିଗଲା ଖଇଚି ମୁଗୁରା ଆଜ କାହିଁ? ପିନ୍ଧିଗାଟେ ରହି ମୁଣ୍ଡକୁ ପୁରାଇ, ଆଜ୍ଞା, ଗଳୁ ଗଳୁ ଦିନେ ପଡ଼ିବି। ଦୁଃଖୀ ଶ୍ୟାମ କହଇ ଗୀତେ ହେ, କହଇ ଗୀତେ, ଚୋରି ବିଦ୍ୟା ଜାଣେ କିଞ୍ଚିତେ। ଦୈତ୍ୟରାଜ ଚରଣେ ପ୍ରଣାମ, କି କାରଣ ଡକାଇଲ ମହାରାଜ?
ସିଂହଦ୍ୱାରେ ସାବଧାନ ଥିବୁ।
ଆଜ୍ଞା ମହାରାଜ।
ଯେ କି ଆସିଲେ କାହାରିକୁ ଛାଡ଼ିଦେବୁ ନାହିଁ।
ଆଜ୍ଞା ମହାରାଜ। ନାଇଁ ମହାରାଜ।
ଦେଖୁଛୁ ଏଇ ଶାଣିତ ତରବାରୀ?
ଆଜ୍ଞା ମହାରାଜ।
ଯଦି ସେ ଗୋପାଳ ମାନଙ୍କୁ ଛାଡ଼ିଦେବୁ, ତାହେଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆଜ୍ଞା ମହାରାଜ। ଆଜ୍ଞା ମହାରାଜ।
ଖୁବ ସାବଧାନ, ସାବଧାନ।
ଆଜ୍ଞା, ମହାରାଜ ଏଇନା ଗୋଟେ କଣଟା କହିଦେଇକି ପଳେଇଲା।
ଆରେ, କଣ କହୁଛୁ?
କିଛି ନାହିଁ, କହୁଛି ଜଗିଥିବୁ, ନହେଲେ ଉଡେଇଦେବି।
ରଜାଙ୍କର ଚାକିରି କରିଛୁ।
ହଁ।
ରଜାଙ୍କର ସିଂହଦ୍ୱାର ଜଗିକି ଥବୁ।
ସେଇ ଜଗିଆ କଥା କହିଲା କି?
ହଁ।
ସେ ଯାଇକି କହୁଥା, ମୁଁ ପେଣ୍ଟରେ ହଗି ମୁତି ପକେଇଥାନ୍ତି।
ହଁ, ହଉ।
ଆଉ ଦେଖୁନା ଟିକେ।
ଆରେ, ରଜାଙ୍କର ଦୁଆର ଦିଗ ସବୁ ଜଗିକି ଥବୁ, ଭିତରେ ଯେମିତି କେହି ନ ପଶିବେ।
ଆମର ତ ଆଜ୍ଞା ଚାରିଟା ଦୁଆର।
ହଁ।
ତିନିଟାକୁ ପକେଇ ଗୋଟେ ଜଗି ବସିବି।
ବେଶ।
ଆଜ୍ଞା, ତାହେଲେ ପକେଇଲି। ଆଜ୍ଞା, ତିନିଟା ଦ୍ୱାର ପକେଇଦେଲି, ଗୋଟେ ଦ୍ୱାର ଉପରେ ବସିଲି।
ହଁ।
ଯିଏ ଆସିବ ଟାଟା। ନାରାୟଣ ନାରାୟଣ ନାରାୟଣ। ଗାରେ ମେଳା ଗାରେ ମେଳା ଗୋବିନ୍ଦ ପରମାନନ୍ଦ। ଗାରେ ମେଳା ଗାରେ ମେଳା ଗୋବିନ୍ଦ ପରମାନନ୍ଦ। ଅଷ୍ଟମାଳକାରୀ ହତା ଗର୍ଭ ଲତା। ଅଷ୍ଟମାଳକାରୀ ହତା କାରୀ ହତା